ପରିଚୟ ଦିଅନ୍ତୁ ସାର୍।
ମୁଁ ପ୍ରଯତ୍ନ ବରାଳ, ସାଧାରଣ ସମ୍ପାଦକ, ସଚିବାଳୟ ସେବା ସଂଘ। ଆଜି ଆମର ସଚିବାଳୟର କନଭେନସନ୍ ଥିଲା, ଯେଉଁଥିରେ ଆମେ ଆମର ନୂତନ ଭାବେ ଜଏନ୍ କରିଥିବା ଏଏସ୍ଓମାନଙ୍କୁ welcome କରିଥିଲୁ।
ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ ଆମେ ଆମର ଭକ୍ତି
ଆମର ପୁରାତନ ସଦସ୍ୟ, ରିଟାୟାର୍ଡ଼ ସଦସ୍ୟ ସେମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ।
କେତେ ଜଣଙ୍କୁ ସମ୍ବୋଧିତ କଲେ?
ସମ୍ବର୍ଦ୍ଧନା 15 ଜଣଙ୍କୁ ଦେଇଥିଲୁ। ଆମର 716 ଜଣ ନୂଆ ଏଏସ୍ଓ ଜଏନ୍ କରିଥିଲେ, ସେମାନଙ୍କୁ welcome କରାଯାଇଥିଲା। ଆମ ମଧ୍ୟରେ ଆଜି ଆଜି ଗେଷ୍ଟ ଆସିଥିଲେ।
କିଏ ଆସିଥିଲେ?
ସେ ବହୁତ ବହୁତ ଅଭିନନ୍ଦନ।
ଉଷା ପାଢ଼ୀ ମ୍ୟାଡ଼ାମ୍, H&U ବହୁତ ସମୟ ଅଛନ୍ତି, ଆମକୁ ବହୁତ ଜ୍ଞାନ ଦେଇଛନ୍ତି।
ତାପରେ ଆମେ ଡାକିବୁ ଖଟୁ ଚରଣ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମଙ୍କୁ।
ଆପଣଙ୍କର ଏଇ ଓଏସ୍ଏସ୍ର ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏଇଟା ଆମ ପରିବାରର ଗୋଟେ ସଭା।
ଉଷାମାନଙ୍କୁ ତଥା ଆମର ଏକ୍ଜିକ୍ୟୁଟିଭ, ଆଜିର ଉପସ୍ଥିତ ସମସ୍ତ ସଦସ୍ୟ, ଉପସ୍ଥିତ ମିଡ଼ିଆ ପର୍ସନ ତଥା ଆମ ଲାଇଟ୍ ଭାଇ, ଆମ ମ୍ୟୁଜିକ୍ ଭାଇ, ମୁଁ କହି ରଖୁଛି।
ସଚିବାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର ଗୋଟେ ସଭା। ସଚିବାଳୟ ରାଜ୍ୟର 3000 ଲୋକ ଯେତେ ଡିପାର୍ଟମେଣ୍ଟ ଯିବେ, ସମସ୍ତେ ଆମନ୍ତ୍ରଣ ପାଇବେ। ତ ଆମମାନେ ସେଇଟା ଗୋଟେ ପାରିବାରିକ ସଭା, ଯେଉଁଥିରେ ସମସ୍ତେ ଯୋଗ ଦେଇଥିଲେ। ଆମର ବହୁତ ଉଲ୍ଲାସିତ ଲୋକ ବି ଥିଲେ। କଲଚରାଲ କାର୍ଯ୍ୟକ୍ରମ ଅଛି, ଲୋକମାନେ ଉତ୍ସାହିତ ହେଲେ।
ମୁଁ ଅଜୟ କୁମାର ସ୍ୱାଇଁ, ସଭାପତି, ସଚିବାଳୟ ସେବା ସଂଘ।
ଆଜ୍ଞା, ଆଜି କ'ଣ କହିବେ, ଓଏସ୍ଏସ୍ର ଆଜି ଯେଉଁ କନଭେନସନ୍ ଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏହାର ଉଦ୍ଦେଶ୍ୟ କିଛି ନାହିଁ, ଏଇଟା ଗୋଟେ ଆମର ପର୍ବ। ଆମେ ସଚିବାଳୟ ସେବା ସଂଘ ଅନେକ ସମୟରେ ଏକତ୍ରିତ ହେବାର ସଭା। ଯଦି ଆମ ଭିତରେ ୟୁନିଟି ରହିବ, ତେଣୁ ନିଶ୍ଚିତ ଭାବରେ ସଂଘ ସୁଦୃଢ଼ ହେବ ଏବଂ ସରକାରଙ୍କ ପ୍ରତି ଆମର ଯେକୌଣସି ଆଭିମୁଖ୍ୟ ଅଛି, ତା ଦାବି ହେଉ ବା ସକାରାତ୍ମକ, ଆମେ ଓଡ଼ିଶାକୁ ଯଦି ଏକ ନମ୍ବର ରାଜ୍ୟ କରିବାକୁ ଚାହୁଁଛୁ, ଆମେ ନିହାତି ଭାବେ ଆମ ସଂଘ ସୁଦୃଢ଼ ହେବା ଦରକାର। ଆମ ସଂଘର ସମସ୍ତ ମେମ୍ବର ନିଶ୍ଚିତ ଭାବେ ଯୋଗଦାନ ଦେବେ, କେମିତି ସରକାର ଓଡ଼ିଶା ରାଜ୍ୟ ଭାରତରେ ଏକ ନମ୍ବର ହେବ। ଆଉ ଏ ସଂଘର ଏ ସମାବେଶର ଉଦ୍ଦେଶ୍ୟ କେବଳ ବନ୍ଧୁ ମିଳନ।
ସାର୍, ଯେଉଁ ମୁଖ୍ୟ ଅତିଥି ଆସିଥିଲେ, ଆଜି କ'ଣ ଆଲୋକପାତ କଲେ?
ମୁଖ୍ୟ ଅତିଥି ଆମକୁ ଏନକରେଜ୍ କଲେ। ଆମର ବି ସୌଭାଗ୍ୟ, ଉଷା ପାଢ଼ୀ ମ୍ୟାଡ଼ାମ୍ ଫାଇନାଲି ଆସିଲେ। ଆଉ କିଛି ଅତିଥି ଆମେ ଚେଷ୍ଟା କରିଥିଲୁ, କୌଣସି କାରଣରୁ ହେଇପାରିଲାନି। ଆଉ ସିଏ ଆମକୁ ବହୁତ ଏନକରେଜ୍ କରିଛନ୍ତି। ଆମେ ନିହାତି ଭାବେ ଗର୍ବିତ ଏବଂ ଖୁସି କି ମ୍ୟାଡ଼ାମ୍ ଆଜି ଆସିଲେ ଏବଂ ଏତେ ସମୟ ଆମ ସହିତ ରହିଲେ।
ଧନ୍ୟବାଦ।